ଅନୁଷ୍ଠିତ ହୋଇଯାଇଛି ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ପୂଜା। ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି ମାଙ୍କୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟ କଉଡ଼ିକଣିରେ ମହାମାହେଶ୍ୱରୀ, ରାଜେଶ୍ୱରୀ, ତ୍ରିପୁରା ସୁନ୍ଦରୀ, ଆଦିପୀଠେଶ୍ୱରୀ ମା ଭାଗବତୀ ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟରେ ମାଙ୍କର ପୂଜା ହୋଇଥିଲା। ଭକ୍ତମାନେ ସଙ୍ଗରେ ଆଣିଥିବା କଦଳୀ, ନଡ଼ିଆ, ଘିଅ ପ୍ରଭୃତି ଯଜ୍ଞକୁଣ୍ଡରେ ସମର୍ପଣ କରିଥିଲେ। ପରେ ସେଥିରେ ଅଗ୍ନିସଂଯୋଗ ହୋଇଥିଲା।
ଆମର ଫଟୋ ଏଇଟା ଗୋଟେ ନେଇ
ସେଇଟା ତଳଟା କରିଦେଇଛି।
5 ଫୁଟ ହେଲେ କେତେ କ୍ୟୁବିକ୍ ଫୁଟ ହେଲା? 9000 cubic foot.
ହଁ, ତାମାନେ
ଏଇ ଜଷ୍ଟ ପହଞ୍ଚିଲେ।
ଏବେ ଏକା ନା ଆଉ ଅଛନ୍ତି? କୁଆଡ଼େ ଗଲେ?
ଆଉ 5 ମିନିଟ୍ ରହିବନି।
ଆପଣ ପୁରା ବାଲ୍ଟି କିଛି ନା, ବହୁତ ସମୟ ଆପଣ ଯେତିକି ପରିଶ୍ରମ କରୁଛନ୍ତି। ହଁ, ଏସ୍ପି ମ୍ୟାଡ଼ାମ୍ କେଡ଼େ ଗଲେ? ମ୍ୟାଡ଼ାମ୍।
ବର୍ଷର ଗୋଟିଏ ଦିନ ଏହି ବଡ଼ ପୂଜା ଅନୁଷ୍ଠିତ ହେଉଥିବାରୁ ବିଭିନ୍ନ ଦୂରଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଥାଏ ଏଠାକୁ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।